7 ଦିନ ଭିତରେ ମିଶନ ଶକ୍ତିର ମାଆ ମାନେ ଅଢ଼େଇ କୋଟି ଗଛ ଲଗାଇବେ। ହର୍ଟିକଲଚର, ଏଗ୍ରିକଲଚର, ଜଙ୍ଗଲ ବିଭାଗ ଏବଂ ବିଭିନ୍ନ ନର୍ସରୀରେ ଥିବା ଗଛ ଗୁଡ଼ିକୁ ମିଶନ ଶକ୍ତି ମାଆମାନଙ୍କୁ ଯୋଗାଇ ଦେବାକୁ ବିଭାଗ ଗୁଡ଼ିକୁ ଚିଠି ଲେଖାଯିବ। ମାଙ୍କ ନାଁରେ ଗଛଟିଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 4.5 କୋଟି ଓଡ଼ିଆଙ୍କ ପାଇଁ 4.5 କୋଟି ଗଛ ଲଗାଇବାକୁ ମହିଳା ଏବଂ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ଲକ୍ଷ୍ୟ। ପ୍ରଥମ ପର୍ଯ୍ୟାୟରେ 7 ଦିନ ମଧ୍ୟରେ ଅଢ଼େଇ କୋଟି ଗଛ ଲଗାଇବେ ମିଶନ ଶକ୍ତିର ମହିଳା। ମିଶନ ଶକ୍ତିର ମାଆମାନେ ନିଜ ବାଡ଼ି କିମ୍ବା ରାସ୍ତା କଡ଼ରେ ଗୋଟିଏ ଲେଖାଏଁ ଗଛ ଲଗାଇବେ। ଆଉ ଯିଏ ଯେଉଁ ଗଛ ଲଗାଇବେ, ତାକୁ ମାର ଯତ୍ନ ନେଲା ଭଳି ସେ ଗଛର ଯତ୍ନ ମଧ୍ୟ ନେବେ। ପୃଥିବୀ ଆମ ମା, ସେଥିପାଇଁ ତାର ସୁରକ୍ଷା ପାଇଁ, ଅର୍ଥାତ୍ ପରିବେଶର ସୁରକ୍ଷା ପାଇଁ ସମସ୍ତେ ଗୋଟିଏ ଲେଖାଏଁ ଗଛ ଲଗାଇ ତାର ଯତ୍ନ ନେବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଅଢ଼େଇ କୋଟି ଗଛ ମିଶନ ଶକ୍ତିର ମାଆ ମାନେ 7 ଦିନ ଭିତରେ ଏ କ୍ୟାମ୍ପେନ୍ ଭିତରେ ଲଗେଇବେ ଏବଂ ତାର ଡକୁମେଣ୍ଟେସନ୍ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠେଇବୁ। ଆମେ ଚେଷ୍ଟା କରୁଛୁ 4.5 କୋଟି ଓଡ଼ିଆଙ୍କ ପାଇଁ 4.5 କୋଟି ଗଛ ଲଗେଇବୁ। ପ୍ରଥମ ଫେଜ୍ରେ ଇଏ ଅଢ଼େଇ କୋଟି ଗଛ ମିଶନ ଶକ୍ତିର ମାଆ ମାନେ ଦାୟିତ୍ୱ ନେଇଛନ୍ତି, ତାକୁ ସମ୍ପୂର୍ଣ୍ଣ କରିବେ। ସମସ୍ତେ ନିଜ ବାଡ଼ିରେ ଲଗେଇବେ, ରାସ୍ତା କଡ଼ରେ ଲଗେଇବେ, କିନ୍ତୁ ଯିଏ ଗଛ ଲଗେଇବେ ସେ ଗଛରେ ନିଜ ମାଆକୁ ଯେମିତି ଯତ୍ନ କରନ୍ତି, ମା ନାଁରେ ଗଛ ଲଗେଇଛନ୍ତି। ପରିବେଶ, ପୃଥିବୀ ବି ଆମର ମା, ତେଣୁ ମାଟି ମା ପାଇଁ ମା ନାଁରେ ଗଛ, ତାକୁ ଯତ୍ନ କରି ବଡ଼ କରେଇବାର ଦାୟିତ୍ୱ ଯିଏ ଲଗେଇଛନ୍ତି ସେ ନେବେ। ମିଶନ ଶକ୍ତିର ଭଉଣୀମାନେ ୟାକୁ ମିଶନ ମୋଡ଼ରେ କାମ କରିବେ ଏବଂ ଗଛ ଲଗେଇବାର ଡକୁମେଣ୍ଟେସନ୍ ପୁଣି ଆପଣଙ୍କ ସାମ୍ନାରେ ଦିନେ ଆମେ ଡକୁମେଣ୍ଟ କରିକିରି ପବ୍ଲିଶ କରିବୁ।